Friends, good afternoon friends. ଏବେ ତାପନା ମୋତେ ଯାଇକି କହିଲା, ଗୁଡୁଲ ଦେଇ ଚାଲ ଯିବା, ତାଙ୍କ ଗଛରେ ସବୁ ଆମ୍ବ ପୁରା ହେଇଛି, ବହୁତ ଆମ୍ବ ହେଇଛି, ଚାଲ ଯିବା ନେଇକି ଆସିବା। ଆଉ ମୋତେ ଆସି କହୁଥିଲା 10ଟା 11ଟା ବେଳେ। ତ ଏବେ ପୁରା ଉଦୁଉଦିଆ ଖରାବେଳ, ଦେଖିପାରୁଥିବେ ଝାଳ କେଉଁ ଭଳିଆ ବୋହୁଛି। ଆମେ ଆସିଛୁ ଆମ୍ବ ଚୋରି କରିବା ପାଇଁ, କାହାକୁ କହିବେନି ପ୍ଲିଜ୍। ଦେଖନ୍ତୁ ଏଠି କେତେ ଆମ୍ବ ଗଛ ହେଇଛି, ଏଇଠି ଗଛ, ଏଇଠି ଗଛଟା। ଆମେ ବର୍ତ୍ତମାନ ଚାଲି ଆସିଛୁ ଆମ୍ବ ଚୋରି କରିବା ପାଇଁ। ତାପନା ଦେଖନ୍ତୁ କେତେ ବଡ଼ କାଟିଣିଟା ନେଇକି ଆସିଛି। ପୁପୁନ ଆମର ସାଙ୍ଗରେ ନେଇକି ଆସିଛି ପାଣି ବୋଟଲ, କାହିଁକିନା ଆପଣମାନେ ଜାଣିଥିବେ ତ ଆମ୍ବ ଖାଇସାରିଲା ପରେ ଏପଟ ସାଇଡ଼୍ରେ ସବୁ ଯେଉଁ ତା'ର ଆମ୍ବର ଲସି ଲାଗିଗଲା ପରେ ଘା ହେଇଯାଏ। ସେଥିଲାଗି ଆମେ ଆମ୍ବ ଖାଇକି ଯାହା ତ ଘରକୁ ନେବୁ ନେବୁ, ଯାହା ଖାଇବୁ, ଏପଟ ସାଇଡ଼୍ରେ ସବୁ ଯେଉଁ ଲାଗିକି ଖଣ୍ଡିଆ ହେଇଯାଉଛି, ସେଥିଲାଗି ଆମେ ପାଣି ବୋଟଲ ନେଇ ଆସିଛୁ, ଧୋଇଦେବୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଆମ୍ବ ପାରିବା ବାଗେଇକି। ସେଇଠି ଗୋଟେ ଆମ୍ବ ହେଇଛି, ମୋତେ କହୁଛି ପୁଳାଇ ଆମ୍ବ ହେଇଛି। ତୋ ଦ୍ୱାରା ଆମ୍ବଟା ବି ପାରି ହେଉନି। ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଘରଟା ହେଉଛି, ଏଇ ଯେଉଁ ଘରଟା ଦେଖାହେଉଛି ସେଇ ଘରଟା ହେଉଛି ତାଙ୍କର। ତାପରେ ଆମର ଫାଇନାଲି ଗୋଟେ ଆମ୍ବ ପାରିଦେଲା। ଓହୋ, ୟାର ଲସି ନାହିଁ। ଦେଖନ୍ତୁ ଚୋରକୁ, ସକାଳଟାରୁ ମୋ ସହିତ ଲଗେଇଛି, ଚାଲ ଯିବା ଆମ୍ବ ନେଇକି ଆସିବା, ଚାଲ ଯିବା ଆମ୍ବ ନେଇକି ଆସିବା। ଚାଲୁ ବାସ୍ନା ତାଙ୍କର କାମରେ ଲାଗି ପଡ଼ିଲେଣି। ଏପଟେ ନନା ତାର ଗଛ ଉପରକୁ ଚଢ଼ିଗଲାଣି। ଏଇଟା ବଡ଼ ଗଛଟାରେ ମୁଁ ଚଢ଼ି ପାରିନଥାନ୍ତି ନା। ନନା ତାର ଆମ୍ବ ଗଛ ଉପରକୁ ଚଢ଼ିଗଲା। ହଲେଇବୁ କାହିଁକି? ନଗରେ ସବୁ ପାର ଗୋଟେ ଗୋଟେ ନସି ଲମ୍ବା ଆମ୍ବ ପଡ଼ିବୁ।
ମଟର ନା ଗାଡ଼ି ବା ଇଏ କରୁଛନ୍ତି। ଆମେ ତ
ଫ୍ରେଣ୍ଡସ୍ ଦେଖନ୍ତୁ, କଷ୍ଟ କରିସାରିଲା ପରେ ଫାଇନାଲି ନସିଲଙ୍ଗା ଆମ୍ବ ମିଳିଯାଇଛି। କାଲି ପଖାଳ ଭାତ ସହିତ ପୁରା ଗୋଟେ ଚୋଖା ପଖାଳ ଭାତଟେ ଖାଇବା ହେବ। ଫ୍ରେଣ୍ଡସ୍, ପଖାଳ ଭାତରେ ଟିକେ ଏ ଆମ୍ବ ଲଗା ଲସିକୁ ଟିକେ ପକେଇଦେବେ, ପଖାଳ ଭାତର ପୁରା ଡବଲ୍ ମଜା ଆସିଯିବ। ମୁଁ ସେଥିଲାଗି କାଟିଣି ଆଣିଥିଲି, ତ ଏଟାକୁ ମୁଁ ପାରିଛି। 3ଟା ଆମ୍ବ ଅଛି ଏଥିରେ। ତ ଏଇଟାକୁ ମୁଁ କାଲି ନେଇକି ପଖାଳ ଭାତରେ ପକେଇକି ଟିକେ ଖାଇବି। ଓହୋ, କି ଟେଷ୍ଟ! ଆପଣମାନେ କେବେ ଖାଇଛନ୍ତି କି ଆମ୍ବ ଲସିକୁ ପଖାଳ ଭାତରେ ପକେଇକି? ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଟା କ'ଣ ଦେଖିଲେ ଭାବୁଛନ୍ତି କି ଡିଆସିଲି ଖୋଳ? ନାଇଁ ନାଇଁ ଫ୍ରେଣ୍ଡସ୍, ଡିଆସିଲି ଖୋଳ ନୁହେଁ। ଆ ଭିତରେ ମୁଁ ଆଣିଛି, ଓ ମାଇ ଗଡ୍, ଢାଳି ହେଇଗଲା। ତା ଭିତରେ ମୁଁ ଆଣିଛି ଲୁଣ। ଲୁଣ ଏତେ କଷ୍ଟରେ ଗୋଟେ ଆମ୍ବଟେ ପାରିଲି, ତାକୁ ଟିକେ ନ ଖାଇଲେ ହେବ ଲୁଣ ନ ଲଗେଇକି? ମୁଁ ସେଥିଲାଗି ଛୋଟବେଳେ ଆମେ ଏଇ ଡିଆସିଲି ଖୋଳରେ ଲୁଣ ଲଙ୍କାଗୁଣ୍ଡ ତା ଦେହରେ ନେଇକି ଆସୁ ସବୁ ଛୋଟବେଳେ। ତ ଆଜି ଟିକେ ଛୋଟବେଳ ସ୍ମୃତି ଟିକେ ତାଜା ହେଇଗଲା। ଆଉ ତା ସହିତ ଆମ୍ବ ଗୋଟେ ଆଣିଛି। ଦାନ୍ତରେ କ'ଣ କାମୁଡ଼ି ହେଉନି। କି ଖଟା ଲୋ! Wow, tasty tasty. କେତେ ଆମ୍ବ ଆଣିଲେ ଘରକୁ ଗଲେ ଦେଖେଇବି। ଅଖାରେ ଅଧା ଅଖା, ଘରେ ଗଲେ ଦେଖେଇବି କେତେ ଆମ୍ବ ଆଣିଛି। ଫ୍ରେଣ୍ଡସ୍, ଆମ୍ବ ଗୋଟେ ଏମିତି ଜିନିଷ, ଯେତେ ଖଟା ଲାଗିବ ସେତେ ମଜା ଲାଗିବ ଖାଇବାକୁ। ପାଟି ପୁରା ଖଟା ହେଇଯାଉଛି, କିଛି ଆଉ କହି ହେଉନି। ମସ୍ତ ଲାଗୁଛି। ଫ୍ରେଣ୍ଡ, ସେ ଆମ୍ବ ଗଛ ପଛରେ ବହୁତ ସାରା ଷ୍ଟୋରି ଅଛି, ମାନେ ମୋର ସବୁ ଓଲ୍ଡ ମେମୋରି ସବୁ ଅଛି, ତ ମୁଁ କହୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ନଡ଼ିଆ ଗଛ ପାଖରେ ଏଇ ଯେଉଁ ଗଛଟା, ଏଇଟା ହେଉଛି ତାପନା ଘର ଗଛ। ତାପରେ ଏଇ ଗଛଟା ହେଉଛି ସେ ତାଙ୍କର। ଏଇଠି ସବୁ ଆଉ ଯେଉଁ ସବୁ ଗଛ ଅଛି ତାପନା ଘର ଗଛ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଠି ସନଲାଇଟ୍ ତ ପଡ଼ୁଛି, ଦେଖାହେଉନି। ଏଇ ଯେଉଁ ଗଛଟା, ସେଇ ଗଛରେ କ'ଣ ହେଇଥିଲା ନା, ଏଇପଟ ସାଇଡ଼୍ରେ ଏଇଠି ଗୋଟେ ଥିଲା, ମାନେ ନଡ଼ିଆ ଗଛ ଗୋଟେ ଥିଲା, ନଡ଼ିଆ ଗଛ। ତ ନଡ଼ିଆ ଗଛଟା ଏମିତି ସିଧା ହେଇକି ଥିଲା। ତ ସେଇ ଗଛରେ ମାନେ ପ୍ରବଳ ଆମ୍ବ ହେଉଥିଲା, ପୁରା ବଡ଼ ବଡ଼ ଆମ୍ବ ହୁଏ। ତ ମୁଁ ଗୋଟେ ଥର କ'ଣ କରିଥିଲି ହେଲା, ସେ ନଡ଼ିଆ ଗଛଟା ଏମିତି ଶୋଇଥିଲା ନା, ତ ନଡ଼ିଆ ଗଛ ଉପରେ ଚଢ଼ି ଚଢ଼ି ଗଲେ ଆମ୍ବ ପାଖରେ ଯାଇକି ପହଞ୍ଚିଯିବ। ତ ମୁଁ କ'ଣ କରିଥିଲି ନା, ସେ ଛୋଟଟା ହେଇଥିଲି, ତ ସେ ନଡ଼ିଆ ଗଛ ଯେଉଁ ଶୋଇଥିଲା ତା ଉପରେ ଚଢ଼ି ଚଢ଼ିକି ଆମ୍ବ ପାଖକୁ ପଳେଇ ଯାଇଛି। ତ ଆମ୍ବ ଛିଣ୍ଡେଇବାକୁ ଆସୁଛି, ମାନେ ତାପୁନା ଜେଜେ ଯେ ତାଙ୍କ ଗଛ, ତ ଜେଜେ କହିଲେ କି ଆରେ କିଏ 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 କିଏ, ମାନେ କାହିଁ ଚଢ଼ିଛୁ, କାହିଁ ଚଢ଼ିଛୁ ସେଠି? ତ ମୁଁ କ'ଣ କରୁଛି, ପୁରା ତରତର ହେଇକି ଓହ୍ଲଉଛି। ସେଠି ମାନେ ସପ୍ତଫେଣୀ କଣ୍ଟା ବି ଅଛି, ତ ମୁଁ ସେଠି ପଡ଼ି ଯାଇଥାନ୍ତି ଅଲରେଡ଼ି। ତ ମୁଁ ତରତର ହେଇକି ଓହ୍ଲେଇକି ଆମ୍ବକୁ ତଳକୁ ଛିଣ୍ଡେଇ ଦେଇଛି ଅଲରେଡ଼ି, ପକେଇକି ତଳେ ଦୌଡ଼ିଛି। ଆଉ ତାପରେ ସେଇଠୁ ଲାଷ୍ଟକୁ ସେଇଠୁ ଜେଜେ ଆସିକି କହିଲେ, ମୋ ବୋଉ ଏପଟେ ଆସିଲାଣି। ତାପରେ ସେଇଠୁ ଜେଜେ ଆସିକି ସେଇଠୁ ସନ୍ଧ୍ୟାବେଳକୁ ବୋଉକୁ ଡାକିଲେ। ବୋଉକୁ ଡାକିକି କହିଲେ କି ଆଉ ଝିଅ ସେ ଆମ୍ବ ଗଛ ଆମ୍ବ ପାରିବ ବୋଲି ତା ଉପରେ ଚଢ଼ୁଛି, ତାର ଯଦି ଆମ୍ବ ଦରକାର ହେଉଛି ଘରୁ ଆସି ନେଇଯାଉନି, ଘରେ ଆମ୍ବ ଅଛି, ତା ଉପରେ ଚଢ଼ୁଛି, ସେଠୁ ଯଦି ପଡ଼ିବ ସପ୍ତଫେଣୀ କଣ୍ଟା ସେଠି ଅଛି, କ'ଣ ହେବ? ଆଉ ତୁ କୁଆଡ଼େ ଯାଇଥିଲୁ କି ସେ ଆମ୍ବ ଏମିତି ଚଢ଼ୁଥିଲା ଆମ୍ବ ଗଛରେ, ତୁ ଜାଣିପାରିଲୁନି? ବୋଉ ଆମର ସିଆଡ଼େ ବି ସେତେବେଳେ ଟାଇମ୍ରେ ବି ମୁଗ କାମ ହେଉଥିଲା, ତ ରାସ୍ତା ପାଖରେ ଥାଏ, ମୁଗ ବାଡ଼ଉଥାଏ କି ନହେଲେ ଉଡ଼ଉଥାଏ। ମୁଁ ଆସିକି ସବୁ ଏଇ କାରସାଦି କରେ। ଆଉ ତାପରେ ଏଇ ଗଛ ପଛରେ ଆଉ ଗୋଟେ ଷ୍ଟୋରି ଅଛି। ଏଠି ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଏଇ ଆମ୍ବ ଗଛକୁ ନେଇକି ବି ଆଉ ଗୋଟେ ଷ୍ଟୋରି ଅଛି। ତ ଜେଜେ ଯେତେବେଳେ ଏଇ ଗଛରେ ପୁରା ବହୁତ ବଡ଼ ବଡ଼ ଆମ୍ବ ହୁଏ, ତ ଜେଜେ ଏଇ ଗଛର ଆମ୍ବ ଆଉ କାହାକୁ ପାରିବାକୁ ଦିଅନ୍ତିନି ଜେଜେ। ତ ଏଇ ଗଛଟା ଆମ୍ବ ଜେଜେକୁ ଜଗନ୍ତି, କାହିଁକିନା ସେଇଟା ବିକ୍ରି ହୁଏ, ବଡ଼ ବଡ଼ ଆମ୍ବ ହୁଏ। ତ ଜେଜେ ଯେତେବେଳେ ଗୋଟେ ଗଛ ଉପରେ ଚଢ଼ନ୍ତି ଆମ୍ବ ପାରିବା ପାଇଁ, ତ ଆମେ ସବୁ କୁନି କୁନି ପିଲା, ମୁଁ, ମୋ ଦିଦି, ଆମ ଗାଁରେ ସବୁ ପିଲାମାନେ, ସେ ତ ବାହା ହେଇଗଲେଣି, ଅଧା ବାହା ହେଇଗଲେଣି, ଆଉ ଅଳ୍ପ ଅଛନ୍ତି। ତ ସେମାନେ ସବୁ ଆମେ ମାନେ ଆସିକି, ମାନେ ଜେଜେ ଗଛ ଉପରେ ଚଢ଼ିକି ଆମ୍ବ ପାରିବେ, ତାପରେ ଆମେ ଗଛ ତଳେ ରହିକି ଆମ୍ବକୁ ସବୁ ମାନେ ଗୋଟେଇକି ଅଖାରେ ପୁରେଇବୁ। ତ ଜେଜେ ଯେତେବେଳେ ଗଛ ଉପରେ ଚଢ଼ିକି ଆମ୍ବ ପାରୁଥିବେ, ତ ଆମକୁ ସେ ଗଛ ଆମ୍ବ ଗୋଟେ ଦୁଇଟା ଦିଅନ୍ତି। ତ ଆମେ କ'ଣ କରିବୁ ନା, ଅତି ଲୋଭୀ, କ'ଣ କରିବୁ ଆଉ, ଆମ୍ବ ଯେତେବେଳେ ପରା ହେବ ଫ୍ରେଣ୍ଡସ୍, ସେ ତଳେ ସବୁ ଗୋଟେ ଗୋଟେ ଅଛି ମାନେ ଗାତ ଟାଇପ୍ର, ମୂଷା ଖୋଳିଥାଏ। ତ ଆମେ କ'ଣ କରିବୁ ନା, ସେ ଆମ୍ବକୁ ନେଇକି ସବୁ ସେ ଗାତ ଭିତରେ ପୁରେଇ ଦେବୁ। ଆଉ ତାପରେ ସେଇଠୁ ଜେଜେ ସେଇଠୁ ଆସିବେ, ଗଛ ଉପରେ ଚଢ଼ିଥିବେ, ସେଇଠୁ ତଳକୁ ଆସିକି ସେଇଠୁ ଆମ୍ବ ସେଇଠୁ ଖୋଜିବେ। ସେଇଠୁ ଆମ୍ବ ସବୁ ଯେଉଁ ପଡ଼ିଥିବ ଆମେ ସବୁ ଗୋଟେ ଦେଇଥିବୁ, ପୁଣି ଆସିକି ସେ ଆଉ ଥରେ ଚେକ୍ କରିବେ, ତାପରେ ତାକୁ ଗୋଟେଇ ଗାଟେଇକି ନେଇଯିବେ। ଗୋଟେଇ ଗାଟେଇକି ନେଇକି ଘରକୁ ପଳେଇଗଲା ପରେ ଆମେ ସବୁ ଯେଉଁ ଲୁଚେଇଥିବୁ ତାକୁ ସେଇଠୁ ବାହାର କରିକି ନେଇକି ଆସିବୁ। ଏମିତି ବହୁତ କିଛି ପିଲାଦିନର ସ୍ମୃତି ହଜିଯାଇଛି ଏଇଠି ଆମ ଏଇ ଆମ୍ବ ତୋଟାରେ। କ'ଣ କହିବି ଆପଣଙ୍କୁ, ଆଉ ଗୋଟେ ଷ୍ଟୋରି ଅଛି ସେପଟ ଗଛକୁ ନେଇକି, ଚାଲନ୍ତୁ ମୁଁ ସେ ଗଛଟା ଦେଖିକି ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଠିକି ଆମେ ଚୋରି କରିବା ପାଇଁ ଆସୁ, ମାନୁ ନାନୀ, ମୁଁ, ଶିବନ ଦାଦା, ଦେଇ ଏଠିକି ଚୋରି କରିବାକୁ ଆସୁ। ଏଇ ଗଛ ଆମ୍ବ ପୁରା ବହୁତ ହି ମିଠା। ତ ଆମେ କ'ଣ କରିବୁ ନା, ଖରାବେଳେ ଏଇଠିକି ଆସିବୁ। ଖରାବେଳେ ମାନୁ ନାନୀ ଆମର ପୁରା ଟେକା ଫୋପାଡ଼ିକି ଆମ୍ବ ଝଡ଼େଇବାରେ ପୁରା ଏକ୍ସପର୍ଟ। ମୁଁ ଟେକା ଫୋପାଡ଼ିଲେ ଜମା ଆମ୍ବ ଗୋଟେ ଝଡ଼ିବନି। ମାନୁ ନାନୀ ଆମର ସେଠି ଆମ୍ବ ଝଡ଼ାନ୍ତି, ତାଙ୍କ କଥା ବି ଆଜି ମନେ ପଡ଼ିଯାଉଛି। ସେ ବାହା ହେଇକି ତାଙ୍କର ପୁଅ ହେଇଗଲାଣି। ତ ଏଇଠିକି ଆମେ ଆସିବୁ। ସେଠୁ ଖରାବେଳେ ଶୋଇବାର ଗୋଟେ ଷ୍ଟୋରି ଥାଏ, ଶୁଣନ୍ତୁ। ମାନେ ବୋଉ ମୋତେ ଛାଡ଼େନି ଟୋଟାଲ୍ ଖରାବେଳେ କୁଆଡ଼େ, ମାନେ ୟା ବାଡ଼ିକି ତା ବାଡ଼ିକି ଚୋରି କରିବାକୁ ପଳେଇଯାଏ ବୋଲି ବୋଉ ମୋତେ ପୁରା ବାଡ଼ାଏ, କୁଆଡ଼େ ଛାଡ଼େନି। ତା ବାପା ଶୋଇଥିବେ ସେପଟେ, ମୁଁ ଶୋଇଥିବି ମଝିରେ, ବୋଉ ଏପଟେ ଶୋଇଥିବ। ତ ମୁଁ ଦେଖିବି ଯେମିତି ବାପା ବୋଉ ଶୋଇପଡ଼ିଲେ, ମୁଁ ପୁରା ସ୍ଲୋ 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 ତା ମାନେ ଉଠିକି ପଳେଇ ଆସିବି। ଆଉ ଉଠିକି ପଳେଇ ଆସିବି, ଡାକିଦେବି, ନାନୀ ନାନୀ ଚାଲ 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 ଯିବା, ଆମ୍ବ ଆଣିବାକୁ ଯିବା। ମାନେ ଏତେ ନିଶା ଆଗେ, କ'ଣ କହିବି ଆପଣଙ୍କୁ। ଆଉ ଆଜି ସମସ୍ତଙ୍କ କଥା, ପିଲାଦିନ କଥା ପୁରା ମନେ ପଡ଼ିଯାଉଛି ଆମ୍ବ ତୋଟାକୁ ଦେଖିକି। ତାପନା ମାନେ ତାପନା ହେରିକା ମୋତେ ଯେଉଁ ଡାକିଲା ଆମ୍ବ ଚୋରି କରିବାକୁ, ତାଙ୍କ କଥା ଦେଖିକି ଆହୁରି ଅଧିକ ମନେ ପଡ଼ିଯାଉଛି। ତ ଏଠି କ'ଣ କର, ନାନୀ ଆମର ଟେକା ମାରିକି ଆମ୍ବ ଝଡ଼େଇବେ।
ସେପଟ ସାଇଡ଼୍ରେ ସେଇଠୁ ସେଠି ରଖିକି ସମସ୍ତେ ପୁରା ଜରିଏ ଜରିଏ ଆମ୍ବ ନେଇକି ଯିବୁ। ଆଉ ଖରାବେଳ ଟାଇମ୍ରେ ତ ଆପଣ ଜାଣିଥିବେ, ପବନ ଦେଉଥିବ, ତ ଆମ୍ବ ସବୁ ଗୋଟେ ଗୋଟେ ଝଡ଼ୁଥିବ, ତାକୁ ବି ନେଇଯିବୁ। ତାପରେ ଏ ଗଛ ପାଖରେ ଆଉ ଗୋଟେ ଷ୍ଟୋରି ଅଛି। କ'ଣ ଯେ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଧଳା ଗଛଟା, ତ ତା ଉପରକୁ ଚଢ଼ିଲେ ଦେଖନ୍ତୁ ଆମ୍ବ ପାଖରେ ପହଞ୍ଚିଯିବ। ତ ସେଠିକି ଯାଇକି କହୁଛି, ରୁହନ୍ତୁ। ସେଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ପୁରା ଆମ୍ବ ଗଛ ସହିତ କନେକ୍ଟେଡ଼। ତ ଏ ଗଛଟା ପୁରା ରହିଛି ମାନେ ଜେଜେଙ୍କ ବାରିର କଣରେ। ତ ୟାକୁ କୁହନ୍ତି କଣ ଗଛ ଆମ୍ବ ନା ଦେବୁ ନା। ଆଉ ଏ ଆମ୍ବ ପୁରା କଲିମି ଆମ୍ବ ଭଳିଆ ପୁରା ବଡ଼ଟା ହୁଏ। ମାନେ କଞ୍ଚା ଥିଲାବେଳେ ମିଠା, କିନ୍ତୁ ପାଚିଗଲେ, କଞ୍ଚା ଥିଲାବେଳେ ଖଟା, କିନ୍ତୁ ପାଚିଗଲେ ପୁରା ମିଠା। ତ ମୁଁ ଗୋଟେ ଥର କ'ଣ କରିଥିଲି ନା, ଛୋଟବେଳେ ଏଇ ଗଛ ଉପରେ ଚଢ଼ି ଯାଇକି, ଦେଖନ୍ତୁ ସେଠି ଡାଳ ଅଛି, ତ ସେ ଡାଳ ଉପରେ ଚଢ଼ି ଯାଇକି ଆମ୍ବ ପାରୁଛି। ପୁଣି ଆସି ଜେଜେ ଦେଖିଦେଲେ। ମୁଁ ସେ ଗଛରେ ସେଇଠି ବଇଛି, ଆଉ ଓହ୍ଲେଇକି ଆସିପାରିବିନି। ତ ଏତେ ଏତେ ଉଚ୍ଚକୁ ଚଢ଼ି ଯାଇଥିଲି ନା, ତ ଓହ୍ଲେଇକି ଆସିବାର ଆଉ ଚାନ୍ସ ବି ନାହିଁ। ତ ମୁଁ କ'ଣ କରିଥିଲି ନା, ସେଇଠି ରହିଯାଇଥିଲି, ଗଛରେ ବସି ଯାଇଥିଲି। ତ ମୁଁ ସେଇଠି ସେ ଗଛ ଉପରେ ବଇଛି। ସେଇ ଗଛ ଉପରୁ, ସେତେବେଳେ ଛୋଟଟା ଥିଲା, ତ ତା ଉପରକୁ ଚଢ଼ିଗଲା ପରେ ଆମ୍ବ ପୁରା ହାତ ପାଖରେ। ତାପରେ ଜେଜେ ସେଇଠୁ ପୁଣି ସେଇଠୁ ବୋଉକୁ କହିଲେ କି ଆଉ ଗୁଡୁ କାହିଁ ସେ ଗଛ ପଛରେ ଚଢ଼ୁଛି, ଥର ଯଦି ଆମ୍ବ ଦରକାର ହେଉଛି ଘରୁ ଆସି ନେଇଯାଉନି। ସେଇଠୁ ବୋଉ ପୁଣି ସେଇଠୁ ମୋତେ କହିଲେ, ମୁଁ ତାକୁ କ'ଣ କହିବି ଯେ ବାପା, ଆଉ ମୁଁ ତାକୁ ଖରାବେଳେ ଶୋଇ ଦେଇଛି, ସେ ଖରାବେଳେ ଶୋଉନି, ଆସିକି ଏମିତି ତା ବାରିରେ ଆମ୍ବ ଚୋରି କରୁଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ ଜମା ବି ଚୋରଣୀ ଭାବିବେନି। ମୁଁ ଚୋରଣୀ ନୁହଁ, ଖାଲି କ'ଣ ପିଲାଦିନେ ଏମିତି ଟିକେ ମଜାମସ୍ତି ହେଇଯାଏ। ଆଉ ତ କହିଥିବେ, ପିଲାଦିନ ତ ଚୋରି କରୁଥିଲୁ, ତାହେଲେ ଏବେ କ'ଣ ପାଇଁ ଯାଉଛୁ ଚୋରି କରିବାକୁ? ସେ ଗୋଟେ ଖୁସି। ଆଉ ତାପରେ ଆର ପଳେଇଗଲେଣି ଆଗରେ, କହୁଛନ୍ତି ଜଲ୍ଦି ଆ। ମୁଁ ଆମ୍ବ ସବୁ ଯେଉଁ ପାରିଲୁନି, ତାକୁ ତାପନା ହେରିକା ନେଇକି ଆଗରେ ପଳେଇଲେଣି ଘରକୁ। ପଛରେ ମୁଁ ରହିଛି। ତାକୁ ନେବି, ନଗି ଯେଉଁ ଆଣିଥିଲି ତାକୁ ନେଇକି ଯିବି। ଆଉ ଘରକୁ ଯାଇକି କହୁଛି। ଦେଖନ୍ତୁ, ଆମର ଏଇଠି ଆମ ଆମ୍ବ ବି ଏଇଠି ପୁରା ପାଖରେ ହେଇଛି। ଆଉ ଏପଟେ ହେଇ ଗୋଟେ ହେଇଛି, ଆଉ ଉପରେ ହେଇ ଗୋଟେ ଗୋଟେ ହେଇଛି କେଉଁଠି। ତ ଆପଣ ଭାବୁଥିବେ କି ଆମ ଗଛରେ ତ ଆମ୍ବ ହେଇଛି, ମୁଁ କାହିଁ ଯାଇକି ସିଆଡ଼ୁ ଚୋରି କରିକି ଆଣୁଛି। ଆକ୍ଚୁଆଲି ଆମ ଗଛରେ ପ୍ରବଳ ବଉଳ ହେଇଥିଲା, ଆମ୍ବ ବି ପ୍ରବଳ ହୁଏ। ତ ଆମ ଆମ୍ବ ଫ୍ରେଣ୍ଡସ୍ ହେଉଛି ଏମିତି କି ଏଇଟା ତ କଲିମି ଆମ୍ବ। ଏଇ ଆମ୍ବଟା ଫ୍ରେଣ୍ଡସ୍, ସବୁ ଗଛରେ ଆମ୍ବ ସରିଯିବ, କିନ୍ତୁ ଆମ ଗଛରେ ଆମ୍ବ ସେମିତି ଥିବ। ମାନେ ରଥଯାତ୍ରା ଟାଇମ୍ ଯେତେବେଳେ ହେବ, ସେତେବେଳେ ଯାଇକି ଆମ ଆମ୍ବ ମାନେ ଗଛରେ ବି ପାଚିବନି। ତାକୁ ଆଣି ଘରେ ରଖିଲେ, ଘରେ ରଖିଲା ପରେ ସେ ତା'ର ଗୋଟେ ଦିନ ରଖିଲା ପରେ, 2 ଦିନ ରଖିଲା ପରେ ସେ ଛାଁ ଛାଁ ଅଟୋମେଟିକ୍ ପାଚିବ। ଗଛରେ ପାଚିକି ଜମା ବି ତଳେ ପଡ଼ିବନି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଗଛକୁ କିଏ ଢିକିରାଟା ଲାଗିଛି। ଯଦି ଏଟା ନ ଲାଗିବ, ଆମ୍ବ ଗଛ ପୁରା ତଳେ ପୁରା ଆମ୍ବ ଲାଗିଯିବ। ସେଥିଲାଗି ଏଠି ଢିକିରା ଲାଗିଛି। ଆଉ ଏପଟ ସାଇଡ଼୍ରେ ଢିକିରା ଲାଗିଛି। ଆମ ଗଛରେ ବଉଳ ଯେତେ ହେଇଥିଲା, ମୁଁ ଭାବିଲି ବୋଧେ ସବୁ ବର୍ଷ ଭଳିଆ ଏ ବର୍ଷ ପୁରା ଗଛରେ ପୁରା ଆମ୍ବ ନାଦିଦେବ। ଦେଖିଲା ବେଳକୁ କ'ଣ ହେଲା କି ମଝି ତ ଜାଣିଥିବେ, ଶୀତ ଦିନ ଟାଇମ୍ରେ କେତେ ଜୋର କୁହୁଡ଼ି ହେଉଥିଲା। ତ କେତେ କେତେ ଜାଗାରେ ଆକ୍ସିଡେଣ୍ଟ ବି ହେଇଯାଇଥିଲା କୁହୁଡ଼ି ଲାଗି। ତ ସେ କୁହୁଡ଼ିରେ ଆମ୍ବ ସବୁ ପୋଡ଼ିଗଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ସେ ଗଛକୁ, ଆମ୍ବ ଗଛକୁ ଲଗେଇଥିଲା ମୋ ମା। ମୋ ମା ଲଗେଇଥିଲା ଏ ଆମ୍ବ ଗଛକୁ। ମୁଁ ସବୁଆଡ଼େ ସବୁଆଡ଼େ ଚୋରି କରିବାକୁ ଯାଉଥିଲି ବୋଲି ମା କହିଲା, ଏଇଠି ଗୋଟେ ଆମ୍ବ ଗଛ ଲଗେଇ ଦେଇଥାଏ, ମୋ ନାତୁଣୀ କାହିଁ ଯାଉଛି ତା ବାଡ଼ିକୁ ଚୋରି କରିବାକୁ। ଆମ୍ବ ଗଛ ଗୋଟେ ଲଗେଇଥିଲା, ମୁଁ କୁଆଡ଼େ ଚୋରି କରିବାକୁ ଯିବିନି ବୋଲି, କିନ୍ତୁ ମୋର ସେ ଆଦତ ଛାଡ଼ୁନି। ଆକ୍ଚୁଆଲି ଫ୍ରେଣ୍ଡସ୍, ସେଠି ଯେ ଆମ୍ବ ଗଛ ଆମେ ଯେଉଁଠି ଆଣୁଥିଲୁ ଚୋରି କରିକି, ସେ ଯାହା ଆମ୍ବ ଗଛ ତାଙ୍କ ବିଲ ସେଠି ଅଛି। ତ ତାଙ୍କ ଘର ଯାଇକି ଆମ ମାନେ ଗାଁ ଠାରୁ ବହୁତ ଦୂରରେ। ତ ସିଏ ଆମ୍ବ ନିଅନ୍ତିନି। ତ ସେ ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ସେଇ ଆମ୍ବ ଗଛଟା ବୋଧେ ଆଗେ ବଉଳ ହେଇଯାଇଥିଲା ନା, ତା ଦେହରେ ପ୍ରବଳ ଆମ୍ବ ହେଇଥିଲା। ତାପରେ ସେଇଠୁ ଆମେ କହିଲେ କି ବିଲବାଲା ତ ନାଇଁ, ମାଙ୍କଡ଼ କାହିଁ ଖାଇବ ଆମ୍ବ ଗୁଡ଼ା, ଆଉ ମାଙ୍କଡ଼ ପାଇଁ ଅଧା ରଖିବା। ଆମେ ବି ଯେତିକି ଆମ୍ବ ଆଇଲୁ, ଆହୁରି ବି ସେ ଗଛରେ ବହୁତ ଆମ୍ବ ଅଛି। ତ ମାଙ୍କଡ଼ ଖାଇବେ, ଆମେ ବି ଖାଇବା, ମିଶିମାଶି ଖାଇବା। ସେଥିଲାଗି ଯାଇ ନେଇ ଆଇଲୁ ଟିକେ ଆମ୍ବୁଲ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଜାଣିଥିବେ, ଯେତେବେଳେ ବର୍ଷା ଦିନ ହେଇଯିବ, ତ ମାଟି ହାଣ୍ଡି ଭିତରେ ଯେତେବେଳେ ଲୁଣ ଦିଆ ହେଇକି ଆମ୍ବୁଲ ରଖା ହେଇଥିବ, ତାପରେ ସେ ଯେଉଁ ଆମ୍ବୁଲ ବାହାରିବ, ତାକୁ ଟିକେ ମାଛ ତରକାରୀ ସହିତ ପକେଇକି ଆମ୍ବୁଲକୁ ଟିକେ ଖାଇଲେ, ଆମ୍ବୁଲ ଝୋଳ, ଓହୋ, ଯେଉଁ ଟେଷ୍ଟ ଲାଗିବ, କ'ଣ ଆଉ କହିବି, ଆପଣମାନେ ବୁଝିପାରୁଥିବେ ନାଇଁ? ସୋ ଫ୍ରେଣ୍ଡସ୍, ଆମର ଏଇ ଆମ୍ବଚୋରି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।